ସମଗ୍ର ବିଶ୍ୱ ଦେଖିବ ଓଡ଼ିଆ ପିଲାଙ୍କ ଦକ୍ଷତା। ସମସ୍ତ ବାଧାବିଘ୍ନ ଓ ଆହ୍ୱାନକୁ ସଫଳତାର ସହ ମୁକାବିଲା କରିବାରେ ସିଦ୍ଧହସ୍ତ ଓଡ଼ିଶାର ପିଲାମାନେ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିବେ, ରାଜ୍ୟ ପାଇଁ ସୁନାମ ଆଣିବେ। ଏହି ଲକ୍ଷ୍ୟ ପରିପୂରଣ ନିମନ୍ତେ ଦକ୍ଷତା ବିକାଶ ଓ କର୍ମନିଯୁକ୍ତି କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସ୍ୱରୂପ ଓଡ଼ିଶା ସରକାର ସୋମବାର କେନ୍ଦୁଝର ଦକ୍ଷତା ବିକାଶ କେନ୍ଦ୍ରରେ ପ୍ରଥମ ବ୍ୟାଚ୍ ଶିକ୍ଷାଦାନର ଶୁଭାରମ୍ଭ କରିଛନ୍ତି। ଏଥିସହ 180 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ଶିକ୍ଷା ସମାପ୍ତ ହେବା ପରେ ସମସ୍ତଙ୍କୁ ଟେକ୍ ମହିନ୍ଦ୍ରା ନିଯୁକ୍ତି ପ୍ରଦାନ କରିବ। ବାର୍ଷିକ 4.25 ଲକ୍ଷ ଟଙ୍କା ପ୍ୟାକେଜରେ କମ୍ପାନୀ ନିଯୁକ୍ତି ଦେବ। ଗତକାଲି ପ୍ରଥମ ଦିନରେ 5T ସଚିବ ଭିକେ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଯେଉଁଠି ରୁହ, ଓଡ଼ିଶା ମାଟିର ସେବା କରିବାର ସୁଯୋଗ ହାତଛଡ଼ା କରନି। କେନ୍ଦୁଝର ଦକ୍ଷତା ବିକାଶ କେନ୍ଦ୍ରର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ 5T ସଚିବ ଭିକେ ପାଣ୍ଡିଆନ ଏହି ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ 5T ଉପକ୍ରମରେ ଓଡ଼ିଶା ଅପ୍ ସ୍କିଲିଂ ଓ ପ୍ଲେସମେଣ୍ଟ କାର୍ଯ୍ୟକ୍ରମରେ ସ୍କିଲ୍ ସେଣ୍ଟର ଆରମ୍ଭ ହୋଇଛି। ପ୍ରଶିକ୍ଷଣ ପରେ IT କ୍ଷେତ୍ରରେ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟା ସହିତ ଓଡ଼ିଶାର ଯୁବକ ଯୁବତୀଙ୍କ ସମକକ୍ଷ କରି ଉଦ୍ୟୋଗ ବଜାରରେ ଦକ୍ଷ ମାନବ ସମ୍ବଳର ଅଭାବ ଦୂର କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓଡ଼ିଶା ଅପ୍ ସ୍କିଲିଂ ଓ ପ୍ଲେସମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଶିକ୍ଷା ସପ୍ତାହ ପରେ ସେମାନେ ଯେପରି IT କ୍ଷେତ୍ରରେ କର୍ମନିଯୁକ୍ତି ପାଇବେ, ତାହା ଏହି କାର୍ଯ୍ୟକ୍ରମ ଦ୍ୱାରା ସୁନିଶ୍ଚିତ କରାଯାଉଛି। ଏହାସହ ପ୍ରତ୍ୟେକ ବ୍ୟାଚ୍ର ପ୍ରଶିକ୍ଷଣ ଅବଧି 6 ମାସ ରଖାଯାଇଛି। ତେବେ ସଫଳତାର ସହ ପ୍ରଶିକ୍ଷଣ ଶେଷ କରିବା ପରେ ଟେକ୍ ମହିନ୍ଦ୍ରା 100% ପରୀକ୍ଷାର୍ଥୀଙ୍କୁ ନିଯୁକ୍ତି ଦେବ ବୋଲି ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।